ମତେ ପୁଣି କଣ ଅଟକା ହଉଛି ମୁଁ କିଛି ସାର୍ ଅଟକଉଛନ୍ତି।
କିଏ ଅଟକେଇଲେ? କାଇଁ ନାଇଁ ତ, ଚାଲ ଆସେ।
ଧରିବା କଥା ଯଦି ମତେ ଧରି ଦିଅନ୍ତୁ, ମୁଁ ସାର୍।
ହଁ, କୁହନ୍ତୁ କଣ ଟିକେ।
ହଁ ସାର୍, କୁହନ୍ତୁ।
ହଁ, କଣ ପାଇଁ ଅଟକେଇବେ କୁହନ୍ତୁ। ଦେଖନ୍ତୁ, ଯୋଉମାନେ ଅନଲାଇନ ଦେଖୁଛନ୍ତି, ମୋ ଭାଇକି ଅଟକଉଛନ୍ତି ବିନା କାରଣରେ। ଆମର ଭିଡିଓ ବନେଇବା ରାଇଟ୍ସ ଅଛି। ମୁଁ ତାକୁ ଭିଡିଓ ବନେଇବାକୁ ଦେଇଥିଲି। ବ୍ଲକ ଭିତରେ ମୋ ସାଙ୍ଗେ ପାଟିମୁଣ୍ଡ କରିଥିଲେ। ଦେଖନ୍ତୁ ଏଇ ପୋଲିସ ଅଫିସର ମାନେ, ଦେଖନ୍ତୁ ମହାକାଳପଡା ଥାନାର ଏଇ ପୋଲିସ ଅଫିସର ମାନେ କାହା କଥାରେ ଏମାନେ ଆସିଛନ୍ତି ମୁଁ ବି ଜାଣିନି। ଏଠି ଆଅ, ମୋ ପାଖେ ଠିଆ ହୁଅ।
ମୋର କଣ ଦୋଷ?
କଣ ପାଇଁ ଅଟକଉଛନ୍ତି ଟିକେ କାରଣ କହିଦିଅନ୍ତୁ। ଟିକେ ଗୋଟେ ମିନିଟ୍ ତୁର, କାହିଁ ଅଟକଉଛନ୍ତି କୁହନ୍ତୁ। ଆମେ ଯାଇପାରିବୁନୁ। ଆପଣ ଯାହା ଡାକ କାମ ଅଛି ଏଇଠିକି ଡାକନ୍ତୁ। ଆମେ ଯାଇପାରିବୁନୁ, ଆମ କାମ ସରିଯାଇଛି। ଆମେ ଆମର କମ୍ପ୍ଲେନ ଦେଇଦେଇଛୁ, ଆମ କାମ ସରିଯାଇଛି। ଯୋଉଠି ଗଣ୍ଡଗୋଳ ହଉଛନ୍ତି, ଲୋକ ଚଢି ଆସୁଛନ୍ତି ମାଡ଼ଗୋଳ କରିବାକୁ, ସେମାନେ କଣ୍ଟ୍ରୋଲ କରନ୍ତୁ।
ମାରିବାକୁ ସାର୍ ଆସିଛନ୍ତି।
ସେମାନେ ଆମେ ଆମ ପଞ୍ଚାୟତ ସମସ୍ୟା ନେଇ ଆସିଛୁ ଆଜ୍ଞା। ମୁଁ ପଞ୍ଚାୟତର ସରପଞ୍ଚ, ମୁଁ ପଞ୍ଚାୟତର ସମୂହର ସମସ୍ୟା ନେଇ ଆସିଛି। ଏଇ ବାବୁ ଜଣକ ଜବରଦସ୍ତି କରୁଛନ୍ତି କି ଥାନାକୁ ଚାଲ। କୋଉ ଗ୍ରାଉଣ୍ଡରେ ଥାନାକୁ ନେବେ ଏପର୍ଯ୍ୟନ୍ତ ଉତ୍ତର ଦେଇ ପାରୁନାହାନ୍ତି। କଣ ମତେ ଦେଖାନ୍ତୁ ନା, ଆପଣ କାଗଜ ଦେଖାନ୍ତୁ। ଆପଣ କଥା କହିଲେ ମୁଁ ବି କଥା କହିବି। ମୁଁ କହିବି ଅଛି ଆପଣ ମାରିଛି, ଆପଣ ମତେ ମାରିଛନ୍ତି। ହଁ, ମତେ କିଛି କଥାବାର୍ତ୍ତା ନାହିଁ, କିଛି ନାହିଁ। ମତେ ଡକୁମେଣ୍ଟ ଦେଖାନ୍ତୁ, ମତେ ଡକୁମେଣ୍ଟ ଦେଖାନ୍ତୁ। ମତେ ଆଇନ ମନ୍ତ୍ରୀ ସେ ତାଙ୍କୁ ବି କହୁଛି, ଦେଖନ୍ତୁ ଆପଣ ପୋଲିସ ମାନେ କୋଉ ଭଳିଆ ଆମ ଉପରେ ଜୁଲୁମ କରୁଛନ୍ତି, କୋଉ ଭଳିଆ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ଏଇମାନେ ବି ଅଛନ୍ତି। ଏମାନେ ମତେ ବହୁତ ଧମକ ଦେଇ ସାରିଲେଣି, ବହୁତ ଧମକ ଦେଇ ସାରିଲେଣି ଏଇମାନେ ମତେ। ଦେଖନ୍ତୁ, ଟିକେ ଚିହ୍ନନ୍ତୁ।
ଗାଡି ବାଲା।
ଠିକ ଅଛି, ଠିକ ଅଛି, ଆରଟିଓ ବାଲା ନେବେ, ଆପଣ ନେଇପାରିବେନି। ନିଅନ୍ତୁ, ଯଦି ଗାଡିର ଡକୁମେଣ୍ଟ ନାହିଁ ନେବେ। ଦେଖନ୍ତୁ କୋଉ ଭଳିଆ ଜୁଲୁମ ଚାଲିଛି, ଦେଖନ୍ତୁ ଏଠି।